ନମସ୍କାର, ନାଇସ୍ ଆଣ୍ଡ ଟେଷ୍ଟି ଓଡ଼ିଆ କୁକିଂ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ପୋଟଳର ଏକଦମ ଗୋଟାଏ ନୂଆ ରେସିପି ବନେଇବା। ସେଇଥିପାଇଁ ପ୍ରଥମେ କଢ଼େଇରେ ଗୋଟାଏ ବଡ଼ ଚାମଚ ସୋରିଷ ତେଲ ନେବା। ସେଇଥିରେ 1 ଇଞ୍ଚ ଅଦାକୁ କୋରିକି ପକାଇ ନେବା। ତାପରେ ଅଧା ଛୋଟ ଚାମଚ ଲଙ୍କାଗୁଣ୍ଡ, ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ଏହିସବୁକୁ ଲୋ ଫ୍ଲେମ୍ରେ ଜଷ୍ଟ ଗୋଟେ ମିନିଟ୍ ପାଇଁ ଏମିତି ଟିକେ ଭାଜି ନେବା। ତାପରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ମୁଁ ଏଠି ଅଧା ଛୋଟ ଚାମଚ ନେଇଛି। ଥରେ ମିଶାଇକି 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ଆମେ ସିଝେଇକି ପକାଇ ନେବା। ସାଧାରଣତଃ ଆମେ ପୋଟଳ ଆଳୁ ତରକାରୀ ବନାନ୍ତି, କିନ୍ତୁ ଆଜି ଏକ ନୂଆ ପ୍ରକାର ପୋଟଳ ଓ ଆଳୁର ତରକାରୀ ଦେଖିବା। ତ ଏଠି ଆଳୁ ଦେଖନ୍ତୁ, ଏମିତି ହାତରେ ଚକଟିକି ପକାଇ ନେଲା ପରେ ହାଇ ଫ୍ଲେମ୍ରେ ଭଲ ଭାବେ ମିଶାଇ ନେବା। ତାପରେ ଆମେ ହାଇ ଫ୍ଲେମ୍ରେ ହିଁ ରଖିକି ମାତ୍ର 2 ମିନିଟ୍ ପାଇଁ ମିଶାଇକି ଭାଜି ନେବା। ତ ଏଠି ଦେଖନ୍ତୁ, 2 ମିନିଟ୍ ପରେ ଆଳୁର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆପଣ ଯେତେବେଳେ ବନେଇବେ ତ ରେସିପି ସୋରିଷ ତେଲରେ ହିଁ ବନାନ୍ତୁ। ତ ଆଳୁର ମସଲା ରେଡ଼ି ଅଛି, ଏହାକୁ ଆମେ ଗୋଟିଏ ପ୍ଲେଟ୍କୁ ବାହାର କରିନେବା। ତାପରେ ସେଇ କଢ଼େଇରେ ଗ୍ୟାସ୍କୁ ଲୋ ଫ୍ଲେମ୍ ରଖିକି 15ରୁ 20ଟି ଚିନା ବାଦାମକୁ ଶୁଖିଲାରେ ଏମିତି ଭାଜି ନେବା। ତ ଯଦି ଆପଣଙ୍କ ପାଖେ ଚିନା ବାଦାମ ନାହିଁ, ତାହେଲେ ଆପଣ କଞ୍ଚା ଚାରମଗଜ ନେଇପାରିବେ କିମ୍ବା ଗୋଟିଏ ବଡ଼ ଚାମଚ ପୋସ୍ତ ବି ନେଇପାରିବେ। ତ ପୋସ୍ତ କିମ୍ବା ଚାରମଗଜ ନେଲେ ଆପଣଙ୍କୁ ଭାଜିବା ଦରକାର ନାହିଁ। ତ ଏଠି ଦେଖନ୍ତୁ, ମୋର ବାଦାମ ଟିକେ ହାଲକା ଭାଜି ଯାଇଛି, ବାଦାମ ଟିକେ ଫାଟି ଆସିଲାଣି। ଏମିତି ଟିକେ ବ୍ରାଉନ୍ କଲର୍ ହେଲେ ଗ୍ୟାସ୍କୁ ବନ୍ଦ କରିକି ଆମେ ବାହାର କରିନେବା। ରେସିପିର ମୁଖ୍ୟ ସାମଗ୍ରୀ ପୋଟଳ। ଏଠି ମୁଁ 6ରୁ 7ଟି ପୋଟଳ ନେଇଯାଇଛି। ପୋଟଳକୁ ଏଇଭଳି ଭାବେ ଚୋପା ଚାଞ୍ଛିକି ଭଲ ଭାବେ ଧୋଇକି ତାକୁ ଗୋଟିଏ ପୋଟଳକୁ 3 ଭାଗ କରିନେବା। ତ ଦେଖନ୍ତୁ, ଏଇ ସାଇଜ୍ର ଆମେ 3ଟି ପିସ୍ କରିନେବା ଗୋଟିଏ ପୋଟଳକୁ। ତାପରେ ଗୋଟିଏ ଚାମଚ ସାହାଯ୍ୟରେ ପୋଟଳର ମଝିରେ ଥିବା ମଞ୍ଜିକୁ ଆମେ ବାହାର କରିନେବା। ଏହି ରେସିପିରେ ପୋଟଳର ମଞ୍ଜିକୁ ଆମେ ବ୍ୟବହାର କରିବାନି। ଆପଣ ଚାହିଁଲେ ତେଲରେ ଟିକେ ଭାଜିକି ମିଶାଇ ନେଇପାରିବେ। ତ ଏଠି ଦେଖନ୍ତୁ, ପୋଟଳର ମଞ୍ଜି ମୁଁ ବାହାର କଲା ପରେ ପୋଟଳ କେତେ ସୁନ୍ଦର ଦେଖାଯାଉଛି। ମୁଁ ଆଉ ଗୋଟେ ପିସ୍ କାଟିକି ଦେଖାଉଛି, ଯେଉଁଟା ଆମର ପୋଟଳର ତଳ ଭାଗ ଥାଏ। ତ ଦେଖନ୍ତୁ, ଏମିତି ମଞ୍ଜି ବାହାର କରି ନେଲା ପରେ ସିଏ କେତେ ସୁନ୍ଦର ଗୋଟିଏ ଛୋଟ ଗିନା ସେପ୍ ହେଇଯାଇଛି। ତ ଏଠି ଦେଖନ୍ତୁ, ସବୁଗୁଡ଼ା ପୋଟଳ ସେମ୍ ଭାବରେ ମୁଁ ମଞ୍ଜି ଗୁଡ଼ା ବାହାର କରି ନେଇଛି। ଏହାକୁ ଆମେ ସାଇଡ଼ରେ ରଖିବା। ଅନ୍ୟପଟେ ଆମର ଆଳୁର ମସଲା ବି ରେଡ଼ି ଥିଲା। ତ ଗୋଟିଏ ଛୋଟ ଚାମଚ ନେବା, ଚାମଚ ସାହାଯ୍ୟରେ ଗୋଟିଏ ଛୋଟ ଚାମଚ ଆଳୁର ମସଲା ନେବା ଏବଂ ପୋଟଳରେ ପୁର ଦେଇନେବା। ତ ଏଇଭଳି ଭାବେ ଆପଣ ସ୍ପୁନ୍ ସାହାଯ୍ୟରେ କିମ୍ବା ଆପଣ ଚାହିଁଲେ ହାତରେ ବି ପୋଟଳ ଭିତରେ ଏହି ଷ୍ଟଫିଂ ବା ପୁରକୁ ଦେଇପାରିବେ। ଦେଖିଲେ କେତେ ସୁନ୍ଦର ଆଳୁର ମସଲା ରହିଗଲା। ତ ସେମ୍ ପ୍ରୋସେସ୍ରେ ମୁଁ ସବୁଗୁଡ଼ା ପୋଟଳ ଭିତରେ ଆଳୁର ମସଲାକୁ ଦେଇନେଇଛି। ପୋଟଳ ଆମର ରେଡ଼ି ଅଛି। ଏବେ ମସଲା ପାଇଁ ଆମେ କିଛି ଚିନାବାଦାମକୁ ଭାଜିକି ରଖିଥିଲେ, 6ରୁ 7 କୋଳା ରସୁଣ ଆଉ 2ଟି ଛୋଟ ସାଇଜ୍ର ମୁଁ ଟମାଟୋ ନେଇଛି। ଏବେ ଛୋଟ ମିକ୍ସର ଜାର୍ ନେବା, ସେଇଥିରେ ବାଦାମ ଆଉ ରସୁଣ ଏବଂ ଟମାଟୋକୁ କାଟିକି ପକାଇ ନେବା। ପାଣି ନ ଦେଇକି ଆମେ ଗୋଟିଏ ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଦେଖନ୍ତୁ, ମସଲାକୁ ମୁଁ ବାଟିକି ନେଇ ଆସିଛି। ପୁରା ଫାଇନ୍ ପେଷ୍ଟ ବନେଇ ନେବେ। ମସଲା ସାଇଡ଼ରେ ରଖିବା, ପୋଟଳ ରେଡ଼ି ଅଛି। ତାପରେ ଆଉ ଗୋଟେ ଗିନାରେ 3 ବଡ଼ ଚାମଚ ବେସନ ନେବା ଏବଂ ଏତିକି ବେସନ ପାଇଁ ସ୍ୱାଦ ଅନୁଯାୟୀ ଲୁଣ ନେବା, ମାନେ ଗୋଟେ ଚୁଟକି ଲୁଣ। 4ରୁ 5 ଚାମଚ ପାଣି ଦେଇକି ବେସନକୁ ଆମେ ଭଲ ଭାବେ ମିଶାଇକି ଗୋଟିଏ ପେଷ୍ଟ ବନେଇ ନେବା। ବେସନର ଏଇ ପିଠଉ ଦେଖନ୍ତୁ, ଏତିକି ପତଳା ରହିବା ଦରକାର। ୟାଠୁ ମୋଟା କରିବେନି, ଟେଷ୍ଟ ଭଲ ଆସିବନି। ତାପରେ କଢ଼େଇରେ 5 ବଡ଼ ଚାମଚ ଆମେ ତେଲ ଦେଇନେବା। ତ ଏଠି ମୁଁ ସୋରିଷ ତେଲ ହିଁ ନେଇଛି ଏବଂ ପୋଟଳକୁ ଏଇଭଳି ବେସନର ପିଠଉରେ ବୁଡ଼େଇକି ଆମେ ତେଲରେ ପକାଇ ନେବା। ତ ଦେଖନ୍ତୁ, ଆପଣ ଏହି ରେସିପିରେ କେବଳ ଧ୍ୟାନ ରଖିବେ ଯେମିତି ଆପଣଙ୍କ ବେସନର ପିଠଉ ଅଧିକ ମୋଟା ହେବନି। ଦେଖନ୍ତୁ, ପୋଟଳ ଉପରେ ହାଲକା ପତଳା ଭାବେ ଲାଗିବ। ଏଠି ପୋଟଳ ପାଇଁ ସବୁଗୁଡ଼ା ବେସନ ମୋର ଲାଗିଯାଇଛି। ଏବେ ଆମେ ହାଇ ଫ୍ଲେମ୍ରେ ଏହାକୁ ଭାଜି ହେବା ପାଇଁ ଦେବା। 2ରୁ 3 ମିନିଟ୍ ହାଇ ଫ୍ଲେମ୍ରେ ଭାଜି ହେଲା ପରେ ଦେଖନ୍ତୁ, ହାଲକା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି। ଏବେ ସବୁଗୁଡ଼ା ପୋଟଳ ଆମେ ଓଲଟେଇ ନେବା। ଏଠି ଦେଖନ୍ତୁ, ପୋଟଳ କେତେ ସୁନ୍ଦର ଦେଖାଯାଉଛି। ତ ଯଦି ଆପଣ ସ୍ନାକ୍ସ ଭାବେ ଖାଇବାକୁ ଚାହିଁବେ, ତାହେଲେ ଏଠି ପୋଟଳକୁ ପୁରା ଭଲ ଭାବେ ଭାଜି ନେବେ, ଦେଖିବେ ବହୁତ ସୁଆଦିଆ ଲାଗିବ ଏଇ ରେସିପି। କିନ୍ତୁ ଆମେ ଏହି ପୋଟଳର ଗୋଟିଏ ତରକାରୀ ବନେଇବା। ତ ସବୁଗୁଡ଼ା ପୋଟଳ ଓଲଟେଇ ନେଲା ପରେ ପୁଣି ହାଇ ଫ୍ଲେମ୍ରେ ଆଉ 2ରୁ 3 ମିନିଟ୍ ଏମିତି ଏପଟ ସେପଟ କରିକି ଭଲ ଭାବେ ମିଶାଇକି ଆମେ ଭାଜି ନେବା।
ଏଠି ଦେଖନ୍ତୁ, ପୋଟଳ ଏଇଭଳି ହାଲକା ଭାଜି ହେଇଗଲା ପରେ ଆମେ ସବୁଗୁଡ଼ା ପୋଟଳ ତେଲରୁ ବାହାର କରିନେବା। ଆଳୁର ଷ୍ଟଫିଂ ଦେଖନ୍ତୁ, ପୁରା ଭିତରେ ଅଛି, ଜମା ବାହାରିନି। ସବୁଗୁଡ଼ା ପୋଟଳ ବାହାର କରିନେଲା ପରେ 2 ଚାମଚ ତେଲ ବି ବାହାର କରିନେବା। ଫୁଟଣ ପାଇଁ ଅଧା ଛୋଟ ଚାମଚ ଜିରା, ଗୋଟେ ଖଣ୍ଡ ଡାଲଚିନି ଆଉ ଗୋଟିଏ ତେଜପତ୍ରକୁ ଭାଙ୍ଗିକି ପକାଇବା। ଏହିସବୁ ଟିକେ ଭାଜି ହେଇଗଲେ ଏବେ ସେଥିରେ ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲଙ୍କା ଗୁଣ୍ଡ ଦେବା। ଗ୍ୟାସ୍କୁ ଏଠି ଆପଣ ଲୋ ଫ୍ଲେମ୍ରେ ହିଁ ରଖନ୍ତୁ। ଲଙ୍କା ଆଉ ହଳଦୀ ବି ଆମେ ତେଲରେ ଏମିତି ଟିକେ ଭାଜି ନେବା। ତାପରେ ବାଟିକି ରଖିଥିବା ବାଦାମ ଆଉ ରସୁଣ ଆଉ ଟମାଟର ପେଷ୍ଟ ପକାଇ ନେବା। ଏହି ରେସିପିରେ ମୁଁ ପିଆଜ ଦେଉନି, ଆପଣ ଯଦି ଚାହିଁବେ ତାହେଲେ ଦେଇପାରିବେ, କିନ୍ତୁ ବିନା ପିଆଜରେ ହିଁ ଟେଷ୍ଟ ବହୁତ ବଢ଼ିଆ ଆସିବ। ତ ମସଲା ଥରେ ଭଲ ଭାବେ ମିଶାଇ ନେଲା ପରେ ଏହାକୁ ଆମେ ଘୋଡ଼େଇକି 3ରୁ 4 ମିନିଟ୍ ପାଇଁ କୁକ୍ ହେବା ପାଇଁ ଦେବା। ତ ଏଠି ଦେଖନ୍ତୁ, 3-4 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ମସଲା ଏଠି ବଢ଼ିଆ ସେ କଷି ହେଇଗଲାଣି। ଏବେ ଥରେ ମିଶେଇକି ମିକ୍ସର ଜାର୍ରେ ଅଳ୍ପ ପାଣି ଦେବା ଏବଂ ତାକୁ ବି ଆମେ ଏହି ମସଲାରେ ପକାଇ ନେବା। ଥରେ ମିଶାଇବା। ଏହି ମସଲାକୁ ଆମେ ଆଉ 2-3 ମିନିଟ୍ ପାଇଁ କଷିବା, ଯେହେତୁ ଚିନାବାଦାମ ଦେଇଥିଲେ ତାର କଞ୍ଚା ସ୍ମେଲ୍ ଯିବ। ଏବେ ସେଥିରେ ଅଧା ଛୋଟ ଚାମଚ ଧନିଆ ଗୁଣ୍ଡ ଏବଂ ଗୋଟିଏ ଛୋଟ ଚାମଚ ଚିକେନ୍ ମସଲା କିମ୍ବା ସବଜି ମସଲା ପାଉଡ଼ର ପକାଇ ନେବା ଆଉ ଗୋଟିଏ ଚାମଚ କସୁରୀ ମେଥିକୁ ଏମିତି ହାତରେ ଟିକେ ମନ୍ଥିକି ପକାଇ ନେବା। ଏଇ ଷ୍ଟେଜ୍ରେ ହିଁ କସୁରୀ ମେଥି ପକାନ୍ତୁ, ରେସିପିରେ ଟେଷ୍ଟ ବହୁତ ବଢ଼ିଆ ଆସିବ। ପୁଣି ଥରେ ମିଶାଇବା ଆଉ ଘୋଡ଼େଇକି ଆଉ 3 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କଷିବା ପାଇଁ ଛାଡ଼ି ନେବା। 3-4 ମିନିଟ୍ କଷି ହେଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆମର ମସଲା। ମସଲା ପରଫେକ୍ଟଲି ରେଡ଼ି ଅଛି। ଏବେ ଆମେ ଥରେ ପୁଣି ମିଶାଇବା ଆଉ ଅଳ୍ପ ଟିକେ ପାଣି ଦେବା। ତ ଆପଣ ଯେତେବେଳେ ବି ଦେବେ, ଗରମ ପାଣି ହିଁ ଦେବେ ଆଉ ଅଳ୍ପ ଅଳ୍ପ ପାଣି ହିଁ ଦେବେ। ପାଣି ପକାଇକି ଥରେ ମିଶାଇ ନେଲା ପରେ ଏବେ ଆମେ ଭାଜିକି ରଖିଥିବା ପୁରଦିଆ ପୋଟଳକୁ ପକାଇ ନେବା। ଏବେ ହାଲକା ହାତରେ ମିଶାଇବା, ଯେମିତି ଧ୍ୟାନ ରଖିବେ ପୋଟଳ ପୁରା ପ୍ରେସ୍ ହେବନି ବା ଚକଟି ହେବନି। ତ ଭଲ ଭାବେ ମିଶାଇ ନେଲା ପରେ ଏବେ ସେଥିରେ 300 ml ବା ଗୋଟେ ବଡ଼ ଗ୍ଲାସ୍ ଆମେ ଗରମ ପାଣି ଦେଇନେବା। ପୁଣି ଥରେ ମିଶାଇବା। ଗ୍ରେଭି ଏମିତି ଫୁଟି ଆସିଲେ ଲାଷ୍ଟରେ ଆବଶ୍ୟକ ଅନୁଯାୟୀ ଲୁଣ ଦେଇନେବା। ଲୁଣ ପକାଇକି ଭଲ ଭାବେ ମିଶାଇ ନେବା ଏବଂ ଗ୍ୟାସ୍କୁ ଲୋ ଫ୍ଲେମ୍ କରିକି ଏହାକୁ ଆମେ ଘୋଡ଼େଇକି 5 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ ହେବା ପାଇଁ ଦେବା। 5 ମିନିଟ୍ ପରେ ମୁଁ କଭର୍ ବାହାର କରୁଛି। ଲୁକ୍ ଦେଖନ୍ତୁ ତରକାରୀର, କେତେ ସୁନ୍ଦର ଦେଖାଯାଉଛି। ଗୋଟିଏ ବି ପୋଟଳରୁ ପୁର ବାହାରିନି। ପୁଣି ଥରେ ହାଲକା ହାତରେ ଆମେ ଭଲ ଭାବେ ମିଶାଇ ନେବା। ଲାଷ୍ଟରେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ଦେବା। ଯଦି ଆପଣଙ୍କୁ ଗ୍ରେଭି କମିଯାଏ, ତାହେଲେ ଆପଣ ଆଉ ଟିକେ ଗରମ ପାଣି ମିଶାଇ ନେଇପାରିବେ। ତ ପୁଣି ଥରେ ଆଉ ଗୋଟେ ମିନିଟ୍ ଫୁଟେଇ ନେଲା ପରେ ଦେଖନ୍ତୁ, ତରକାରୀ ଫାଇନାଲି ଆମର ଏକ ନୂଆ ପ୍ରକାର ଆଉ ପୁରା ନୂଆ ସ୍ୱାଦରେ ଆଳୁ ପୋଟଳ ତରକାରୀ ରେଡ଼ି ହେଇଯାଇଛି। ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଲା। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆମ ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।